ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ଲୋକମାନଙ୍କ ନିକଟରେ ଏ ବାକ୍ୟ ଯେପରି ପହଞ୍ଚି ପାରିବ, ଏଥିପାଇଁ ଆମ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ପରମେଶ୍ୱରଙ୍କ ରାଜ୍ୟ ଯେପରି ଆଉ ବୃଦ୍ଧି ପାଇବ, ଏଥିପାଇଁ ଆମ ମିନିଷ୍ଟ୍ରି ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ପରମେଶ୍ୱର ଯେଉଁ ଗଧ ଉପରେ ବସିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜେରୁସାଲାମକୁ ଆଉ ପ୍ରବେଶ କରିବା ପୂର୍ବରୁ ଯେଉଁ ଗଧ ଛୁଆକୁ ଆଣିବାକୁ କହି ଯେଉଁ ଗଧ ଉପରେ ବସିଥିଲେ, ଆଉ ସେ ଗଧର ରହସ୍ୟ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆମମାନେ ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ଆଉ ସେ ଗଧର ରହସ୍ୟ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ। ଅନେକ ଲୋକ କହନ୍ତି ଯେ ଆଉ ଗଧ ହେଉଛି ଯେ ଆଉ ଗଧକୁ ନେଇ ଅନେକ ଏକ୍ଜାମ୍ପଲରେ ଆପଣମାନଙ୍କୁ ଅନେକ ଥର ଅନେକ ଲୋକ ପ୍ରଚାର କରିଥାନ୍ତି ଏବଂ ଆପଣମାନେ ମଧ୍ୟ ବୁଝିଛନ୍ତି। କିନ୍ତୁ ପ୍ରକୃତରେ ଗଧକୁ କାହିଁକି ପରମେଶ୍ୱର ବାଛିଲେ, ଏ ବିଷୟ ଜାଣିବାକୁ ନିହାତି ଆବଶ୍ୟକତା ରହିଛି। ଆଜି ଗଧକୁ କାହିଁକି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଛିଲେ? ଲୋକମାନେ ଭାବୁଥିଲେ ଯେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହାତୀ କିମ୍ବା ଘୋଡ଼ା କିମ୍ବା ଅନେକ ଯେଉଁ ପଶୁ ଗୁଡ଼ାକ ଅଛି, ସେ ପଶୁମାନଙ୍କ ଭିତରୁ କୌଣସି ଏକ ପଶୁରେ ଆଉ ବସିକି ଆସିବେ। କାହିଁକି ନା ପରମେଶ୍ୱର ହେଉଛନ୍ତି ସାଧାରଣ ବ୍ୟକ୍ତି ନଥିଲେ, ସେ ଜଗତର ପାପକୁ ବହନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ସମଗ୍ର ପୃଥିବୀର ରାଜା ଅଟନ୍ତି। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆଜି କାହିଁକି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗଧକୁ ବାଛିଲେ ଆଉ ଗଧକୁ ବାଛିବାର କାରଣ କ'ଣ, ଏ ବିଷୟକୁ ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ। ଯଦି ଆପଣମାନେ ଏ ବିଷୟକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଉ ନେକ୍ସଟ ଭିଡ଼ିଓରେ ଆମମାନେ ଏସବୁର ରହସ୍ୟ ଆଜି ଆମମାନେ ଖୋଲିବୁ ଯେ ପୁରାତନ ନିୟମରେ ଗଧ ବିଷୟରେ ଲେଖାଯାଇଥିଲା, କେଉଁଠି ଲେଖାଯାଇଛି କି କାହିଁକି ଲେଖାଯାଇଥିଲା, ଏ ବିଷୟରେ ମଧ୍ୟ ଆମମାନେ ଖୁଲାସା କରିବୁ। ଏଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କର ଦାସ ଆଉ ନାଥାନିଏଲ ଆପଣମାନଙ୍କୁ ସ୍ୱାଗତ କରୁଛି SN ministry ମଧ୍ୟରେ। ଆଜି ସାରା ପୃଥିବୀରେ ପାଲ୍ମ ସଣ୍ଡେ ପାଳନ କରାଯାଉଛି। ଆମେ ସମସ୍ତେ ଜାଣିଛୁ, ସାରା ବିଶ୍ୱରେ, ସାରା ପୃଥିବୀରେ ଖ୍ରୀଷ୍ଟିଆନ ଲୋକମାନେ ପାଲ୍ମ ସଣ୍ଡେ ପାଳନ କରୁଛନ୍ତି। ଏକଥା ମୁଁ ନୁହେଁ, ଆମେ ସମସ୍ତେ ଜାଣିଛୁ। ସାରା ବିଶ୍ୱର ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମର ଲୋକମାନେ ମଧ୍ୟ ଏ ବିଷୟକୁ ଜାଣିଛନ୍ତି। ଆଜିଠାରୁ ପବିତ୍ର ସପ୍ତାହ ମଧ୍ୟ ଆରମ୍ଭ ହେଉଛି, ଯାହାକୁ ସମସ୍ତେ ଲୋକମାନେ କହନ୍ତି ଯେ ହୋଲି ୱିକ୍ ବୋଲିକି କହନ୍ତି, ଯେ ଆଜିଠାରୁ ପବିତ୍ର ସପ୍ତାହ ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ପ୍ରକୃତରେ ଏ ପାଲ୍ମ ସଣ୍ଡେ ଆଉ ଏ ପବିତ୍ର ୱିକ୍ ବା ପବିତ୍ର ସପ୍ତାହ କ'ଣ, ଏ ବିଷୟ ଜାଣିବା ନିହାତି ଆବଶ୍ୟକତା ରହିଛି। ଆମେ ସମସ୍ତେ ହୁଏତ ଜାଣିଅଛୁ କିମ୍ବା ଅନେକ ଲୋକ ଜାଣିନାହାନ୍ତି, କିନ୍ତୁ ପ୍ରକୃତ ବିଷୟ ହେଉଛି, ଯଦି ଏ ପାଲ୍ମ ସଣ୍ଡେ ଆଉ ପବିତ୍ର ହୋଲି ୱିକ୍ ଯାହାକୁ ଆମମାନେ କହୁଛୁ, ଏ ବିଷୟ ନିହାତି ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆଜି ଖ୍ରୀଷ୍ଟିଆନ ଲୋକମାନେ ଆଉ ଏ ହୋଲି ୱିକ୍ ବା ଏ ପବିତ୍ର ସପ୍ତାହ କ'ଣ, ଏ ବିଷୟ ଜାଣିବାକୁ ଆଉ ନିହାତି ଆବଶ୍ୟକତା ଅଛି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଅଛି ଏବଂ କହିବାକୁ ଯାଉଅଛି ଏବଂ ଆପଣମାନେ ନିଶ୍ଚିନ୍ତ ରୂପରେ ଜାଣିପାରିବେ ଏ ହୋଲି ୱିକ୍ କାହିଁକି ପାଳନ କରାଯାଏ। ଆଉ ଆମମାନେ ଦେଖୁଛୁ ଏ ପାଲ୍ମ ସଣ୍ଡେ କ'ଣ। ଏ ପାଲ୍ମ ସଣ୍ଡେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯାହାକୁ ଆପଣମାନେ ଆଉ ଆଜି ପାଳନ କରୁଛନ୍ତି ଏବଂ ଆପଣମାନଙ୍କ ମଣ୍ଡଳୀରେ ମଧ୍ୟ ପାଳନ କରିବେ ଅନେକ ଲୋକ। ଏ ବିଷୟ ନେଇ ଆମମାନେ ଆଜି ଚର୍ଚ୍ଚା କରିବା। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଏ ହୋଲି ୱିକ୍ କ'ଣ। ହୋଲି ୱିକ୍ ବାବଦରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି ଯେ ହୋଲି ୱିକ୍ର ପ୍ରଥମ ଦିନ ବା ଗୋଟେ ସପ୍ତାହକୁ ଯେଉଁ ପବିତ୍ର ସପ୍ତାହ ବୋଲି କୁହାଯାଏ, ତାର ପ୍ରଥମ ଆରମ୍ଭ ହେଉଛି ଫାଷ୍ଟ ଡେ, ଯାହା ଆରମ୍ଭ ହେଉଛି ରବିବାର ଦିନ। ରବିବାର ଦିନ ଆରମ୍ଭ ହେଉଛି, ଯାହାକୁ ଆମମାନେ କହିଥାଉ ଯେ ପାଲ୍ମ ସଣ୍ଡେ। ଆଉ ସେଦିନ ଆଉ ଆରମ୍ଭ ହେଉଛି ଏବଂ ଇଷ୍ଟର ସଣ୍ଡେରେ ସେ ହୋଲି ୱିକ୍ ସମାପ୍ତ ହେଉଛି। ଏ ବିଷୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଏ ହୋଲି ୱିକ୍ର ପ୍ରଥମ ଦିନ ହେଉଛି ପାଲ୍ମ ସଣ୍ଡେ ଏବଂ ଶେଷ ଦିନ ହେଉଛି ଇଷ୍ଟର ସଣ୍ଡେ। ଏଥିପାଇଁ ଆମମାନେ ଏସବୁ ବିଷୟକୁ ଜାଣିବାକୁ ପଡ଼ିବ। ଏ ପାଲ୍ମ ସଣ୍ଡେ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଆଉ ଏହି ପ୍ରଥମ ଦିନକୁ ପାଲ୍ମ ସଣ୍ଡେ କହନ୍ତି ଏବଂ ଏହି ହୋଲି ୱିକ୍ର ଶେଷ ଦିନକୁ ଇଷ୍ଟର ସଣ୍ଡେ, ଯାହାକୁ ମୁଁ ଆପଣମାନଙ୍କୁ କହୁଥିଲି। ମୁଁ ଚାହୁଁଛି କି ଆପଣମାନେ ଜାଣନ୍ତୁ ଏହି ପବିତ୍ର ସପ୍ତାହର ମହତ୍ତ୍ୱ କ'ଣ। ଏ ପବିତ୍ର ସପ୍ତାହକୁ ଆମମାନେ ଠିକ୍ ସେ ଜାଣିନାହୁଁ। ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି ଯେଉଁମାନେ କେବଳ ପାଲ୍ମ ସଣ୍ଡେ ଜାଣିଛନ୍ତି ଏବଂ ଇଷ୍ଟର ଏବଂ ଗୁଡ୍ ଫ୍ରାଇଡେ ଏସବୁ ବିଷୟ ହିଁ ପାଳନ କରନ୍ତି। କିନ୍ତୁ ସମସ୍ତ ଖ୍ରୀଷ୍ଟିଆନ ମାନେ ନିହାତି ଭାବରେ ଜାଣିବା ଆବଶ୍ୟକତା ଯେ ଏ ହୋଲି ୱିକ୍ ଯେଉଁ ପବିତ୍ର ସପ୍ତାହ ଅଛି, ଏ ସପ୍ତାହର ପ୍ରତ୍ୟେକ ଦିନ ସେମାନେ ନିହାତି ଭାବରେ ଜାଣିବା ଆବଶ୍ୟକତା ରହିଅଛି। ମୁଁ ଚାହୁଁଛି ଯେ ଏ ବିଷୟ ସେମାନେ ନିହାତି ଭାବରେ ଜାଣନ୍ତୁ। ଆପଣ ଯେକୌଣସି ବ୍ୟକ୍ତି ହେଇଥାଉ ନା କାହିଁକି, ଯଦି ଆପଣ ଦେଖୁଅଛନ୍ତି ତାହେଲେ ନିହାତି ଜାଣିବା ଆବଶ୍ୟକତା ରହିଛି। ଏଥିପାଇଁ ଏହି ଭିଡ଼ିଓ ବନେଇବାକୁ ଆମମାନେ ଇଚ୍ଛା କଲୁ ଏବଂ ଏହି ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କ ନିକଟରେ ଯେପରି ପହଞ୍ଚାଇ ପାରିବୁ ଏ ହୋଲି ୱିକ୍, ଏ ପାଲ୍ମ ସଣ୍ଡେ, ଗୁଡ୍ ଫ୍ରାଇଡେ ଏବଂ ଇଷ୍ଟର ଦିନକୁ ଆମମାନେ ଆପଣମାନଙ୍କୁ ଜଣାଇବାକୁ ଯାଉଅଛୁ। ପାଲ୍ମ ସଣ୍ଡେ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଏ ପାଲ୍ମ ସଣ୍ଡେ କ'ଣ? ଏ ପାଲ୍ମ ସଣ୍ଡେ କ'ଣ? କେମିତି ପାଳନ କରାଯାଉଛି? କେମିତି ପାଳନ କରାଯିବା ଆବଶ୍ୟକତା? କ'ଣ ପାଇଁ ପାଳନ କରାଯାଉଛି? ପ୍ରଭୁଙ୍କର ମହାନ ନାମରେ ଧନ୍ୟବାଦ ହଉ। ପ୍ରଥମେ ଏ ପାଲ୍ମ ସଣ୍ଡେ ଆମେ ଜାଣିବା ଦରକାର ଯେ ଆଜି ଆମେ କି ପ୍ରକାର ଭାବରେ ପାଳନ କରୁଅଛୁ। ଆଜି ଜଗତର ଲୋକମାନେ ଏ ପାଲ୍ମ ସଣ୍ଡେକୁ କି ପ୍ରକାର ଭାବରେ ପାଳନ କରୁଛନ୍ତି ବା କି ପ୍ରକାର ଭାବରେ ଏ ପର୍ବକୁ ପାଳନ କରୁଛନ୍ତି। କିନ୍ତୁ ବାଇବେଲ ଆମମାନଙ୍କୁ କ'ଣ କହୁଛି ଯେ ଆଜି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି ଏ ପାଲ୍ମ ସଣ୍ଡେ ବିଷୟରେ। କିନ୍ତୁ ମୁଁ କହିବାକୁ ଚାହେଁ, ଆଜି କେମିତି ପାଳନ କରୁଛନ୍ତି। ବହୁତ ଦୁଃଖର ବିଷୟ ମଣ୍ଡଳୀ ଗୁଡ଼ାମାନଙ୍କରେ ଯେ ମଣ୍ଡଳୀକୁ ସଜାଉଛନ୍ତି ବହୁତ ଧୁମଧାମରେ ପାଳନ କରିବା ପାଇଁ, ମଣ୍ଡଳୀ ଗୁଡ଼ାକୁ ଖଜୁରୀ ପତ୍ର ନେଇକି ସଜାଉଛନ୍ତି ଏବଂ ଅନେକ ବାଜାବାଦ୍ୟ ବଜେଇକିରି ଦାଉଦ ସୁତ ହୋସାନା ଆଉ ଅନେକ ପ୍ରକାର ଗୀତ ମାଧ୍ୟମରେ ଅନେକ ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଆଉ ଯେ ପ୍ରକୃତରେ ବାଇବେଲ ଆମମାନଙ୍କୁ କ'ଣ କହୁଛି, ସେ ବିଷୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆଜି ଅନେକ ଆଉ ମୁଁ ଅନଲାଇନ୍ ମାଧ୍ୟମରେ ଅନେକ ଜାଗାରେ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଦେଖୁଥିଲି ଯେ ଅନେକ ଜାଗାମାନଙ୍କରେ ପ୍ରଭୁଙ୍କର ଦାସମାନଙ୍କୁ ଖଜୁରୀ ପତ୍ର ତଳେ ବିଞ୍ଚେଇକିରି ସ୍ୱାଗତ କରୁଛନ୍ତି ଆଉ ଅନେକ ସେମାନଙ୍କର ଚାଲିବା ପଥରେ ସେମାନେ ଅନେକ ନୂଆ ନୂଆ ଆଉ କପଡ଼ା ବିଞ୍ଚେଇକି ସେମାନଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏସବୁ କ'ଣ ପ୍ରକୃତରେ ଆଉ ଠିକ୍ ନା ଭୁଲ ଆପଣମାନେ ଜାଣିବାକୁ ପଡ଼ିବ। ଆଉ ସେଦିନ ଥିଲା ଦାଉଦ ମହାରାଜାଙ୍କର ସମୟରେ, ଯିହୁଦୀମାନଙ୍କ ସମୟରେ, ପ୍ରଭୁ ଯୀଶୁ ଯେତେବେଳେ ଜିରୁସାଲାମରେ ପ୍ରବେଶ କରୁଥିଲେ ଆଉ ଅନେକ ଲୋକ ତାଙ୍କୁ ସ୍ୱାଗତ କରିବା ପାଇଁ ଆଉ ସେ ଜାଗାମାନଙ୍କରେ ପ୍ରଭୁ ଯୀଶୁଙ୍କୁ ଆଉ ସେସବୁ କରାଯାଉଥିଲା। କିନ୍ତୁ ଆଜି ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଆଉ କେତେ ଅଧିକ ପାଲ୍ମ ସଣ୍ଡେ ପାଳନ କରୁଛନ୍ତି, ଏ ବିଷୟ ଜାଣିବା ନିହାତି ଆବଶ୍ୟକତା। ଆଜି ଆମମାନେ ଏ ବିଷୟକୁ ଜାଣିବାକୁ ପଡ଼ିବ। କିନ୍ତୁ ଏହିପରି ପାଳନ କରିବା ଦ୍ୱାରା ତ ସମସ୍ତେ ଜାଣିପାରିବେ। କିନ୍ତୁ ଆମେ ଯଦି ପାଳନ କରୁଛୁ, ପାଲ୍ମ ସଣ୍ଡେ ଯଦି ପାଳନ କରୁଛୁ ଆଉ ମଣ୍ଡଳୀ ଗୁଡ଼ାକ ସଜାଉଛୁ ଆଉ ମଣ୍ଡଳୀରେ ଅନେକ ଗୀତ ବାଦ୍ୟ କରୁଛୁ, କାହାକୁ ଦେଖାଇବା ପାଇଁ? ଜଗତର ଲୋକମାନଙ୍କୁ ଦେଖାଇବା ପାଇଁ ଆମମାନେ ଏସବୁ ବିଷୟ କରୁଛୁ। ଏସବୁ ବିଷୟକୁ ମୁଁ ମନା କରୁନାହିଁ, ଏସବୁ ବିଷୟରେ ମୁଁ ଏଗନେଷ୍ଟରେ ମଧ୍ୟ ନାହିଁ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ପ୍ରକୃତ ପାଲ୍ମ ସଣ୍ଡେ ଆମେ କି ପ୍ରକାର ଭାବରେ ପାଳନ କରିବା। ଆତ୍ମିକ ଜୀବନରେ କୌଣସି ପରିବର୍ତ୍ତନ ହେବ ନାହିଁ ଯଦି ଆମେ ଏ ପ୍ରକାର ପାଲ୍ମ ସଣ୍ଡେ ବନେଇବା, ଏ ପ୍ରକାର ପର୍ବ ଯଦି ଆମମାନେ ପାଳନ କରିବା, ତାହେଲେ ଜଗତର ଲୋକମାନେ କେବଳ ଜାଣିବେ, କିନ୍ତୁ ଆତ୍ମିକ ଜୀବନରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଆତ୍ମିକ ଜୀବନରେ କେବଳ ପରିବର୍ତ୍ତନ ହେବ ଯେତେବେଳେ ବାଇବେଲ ଯେ ପ୍ରକାର ଭାବରେ କହୁଛି, ଆମେ ଯଦି ସେ ପ୍ରକାର ପାଳନ କରିବୁ, ତାହେଲେ ଆତ୍ମିକ ଜୀବନରେ ପରିବର୍ତ୍ତନ ଦେଖାଯିବ। ବାଇବେଲ କ'ଣ କହୁଛି ଆମମାନେ ଟିକେ ଦେଖିବା। ଆଉ ସେ ପାଲ୍ମ ସଣ୍ଡେ ବିଷୟରେ ଆରମ୍ଭ ହେଉଛି ମାଥିଉ ଲିଖିତ ସୁସମାଚାର ତାର 21 ପର୍ବ ତାର 2 ପଦରୁ ଆମମାନେ ପାଠ କରିବା। ଆଉ ସେ ଜାଗାରେ ଆରମ୍ଭ ହେଉଛି ଆଉ 2 ପଦରେ ଲେଖାଯାଏ, ଆମମାନେ ପଢ଼ୁଅଛୁ ଯେ ତୁମ୍ଭମାନଙ୍କ ସମ୍ମୁଖରେ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଏ ଜାଗା ମଧ୍ୟରେ ଆମମାନେ ଦେଖୁଛୁ ଯେ ଯୀଶୁ ଗଧ ଛୁଆ ଆଣିବାକୁ କହୁଛନ୍ତି। ଆଉ 2 ପଦରେ ଆମେ ଦେଖୁଛୁ ଯୀଶୁ ଗଧ ଛୁଆ ଆଣିବାକୁ କହୁଛନ୍ତି। ଆଉ ଗଧ ଅଯୋଗ୍ୟ, ଗଧର ଯୋଗ୍ୟ କ'ଣ ଯେ ପ୍ରଭୁ ଗଧକୁ ଆଣିବାକୁ କହୁଛନ୍ତି? ଗଧର କାମ ହେଉଛି, ଆମମାନେ ସମସ୍ତେ ଜାଣିଛୁ ଯେ ଆଉ ସେଦିନମାନଙ୍କରେ ଗଧକୁ ଲୋକମାନେ ଓଜନ ବୋହିବା ପାଇଁ ବ୍ୟବହାର କରୁଥିଲେ ଏବଂ ଗଧ ଦ୍ୱାରା ଲୋକମାନେ ଆଉ ପରିବହନ ଜାଗା ଏ ଜାଗାରୁ ଅଲଗା ଜାଗା ଯିବା ସମୟରେ ଆଉ ଗଧକୁ ବ୍ୟବହାର କରି ତାଙ୍କର ସାମାନ ସାମାନ ପତ୍ର ଆଉ ଲଦି ଗଧକୁ କ'ଣ କରୁଥିଲେ? ବ୍ୟବହାର କରୁଥିଲେ। ଗଧର ଯୋଗ୍ୟ କ'ଣ? ପ୍ରଭୁ ଏ ଜାଗା ମଧ୍ୟରେ ଗଧକୁ କହୁଛନ୍ତି, ଗଧକୁ ଆଉ ଗଧ ଛୁଆ ଆଣିବା ପାଇଁ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଜାଣିବାକୁ ପଡ଼ିବ, କିନ୍ତୁ ଯୀଶୁ ସେ ଗଧକୁ ଆଣିବାକୁ କହିଲେ, କାରଣ ଯୀଶୁ ସେ ଗଧ ଉପରେ ବସିବେ। ବାକ୍ୟ କହେ, ଯୀଶୁ ସେ ଗଧକୁ ଆଣିବାକୁ କହିଲେ, କାରଣ ଯୀଶୁ ସେ ଗଧ ଉପରେ ବସିବେ। ମାଥିଉ ଆଉ ଆମମାନେ ଦେଖୁଛୁ, ଆଉ ପ୍ରବେଶ ଯେତେବେଳେ ଯୀଶୁ ଆଉ ସେ ଗଧ ଉପରେ ବସିବେ ଆଉ ଜେରୁସାଲାମରେ କ'ଣ କରିବେ? ପ୍ରବେଶ କରିବେ। ଜେରୁସାଲାମରେ ଯେତେବେଳେ ପ୍ରବେଶ କରିବେ, ଆଉ ଅନେକ ବିଷୟ ଅଛି ମୁଁ କହିବାକୁ ଚାହେଁ। ଆଉ ଯୀଶୁ ଯେତେବେଳେ ଆଉ ସେ ଗଧ ଛୁଆ ଉପରେ ବସୁଛନ୍ତି ଏବଂ ଯେତେବେଳେ ଆଉ ଜେରୁସାଲାମରେ ପ୍ରବେଶ କରୁଛନ୍ତି, ଯେ ଲୋକମାନେ କ'ଣ କରୁଛନ୍ତି ଯେ ଦାଉଦ ସୁତ ହୋସାନ୍ନା କହିକି ଅନେକ ଲୋକ କରତାଳି ଦେଉଛନ୍ତି, ଅନେକ ଲୋକ ଗୀତ ଗାଉଛନ୍ତି ଏବଂ ଅନେକ ଲୋକ ତାଙ୍କର ନୂଆ ନୂଆ ଆଉ ଯେଉଁ ବସ୍ତ୍ର ଗୁଡ଼ାକ, ଚଦର ଗୁଡ଼ାକ ଆଣିକି କ'ଣ କରୁଛନ୍ତି? ସେ ଜାଗାରେ ବିଞ୍ଛେଇ ଦେଉଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଯୀଶୁ ଆଉ ସେ ଗଧ ଉପରେ ବସିଛନ୍ତି ଆଉ ଗଧ ଯେତେବେଳେ ଚାଲିକି ଯାଉଛି, ପରମେଶ୍ୱର ଜଗତର ଉଦ୍ଧାରକର୍ତ୍ତା ଯେତେବେଳେ ସେ ଗଧ ଉପରେ ବସିଛନ୍ତି, ଆଉ ସେ ଗଧ ଯେତେବେଳେ ଆଉ ତାର କ'ଣ ହେଉଛି, ତାର ଅଯୋଗ୍ୟ ଆଉ କ'ଣ ହେଉଛି, ସେ ଜାଗାରେ ଆଉ ପରିବର୍ତ୍ତନ ଦେଖାଯାଉଛି। ଗଧର ପରିସ୍ଥିତି ସେତେବେଳେ ବଦଳି ଯାଉଛି ଆଉ ଗଧ ମଧ୍ୟ ସେ ଜାଗାରେ ଆଉ ନିଜକୁ ଆଉ ଅନେକ ବିଷୟ ସେ ଭାବିଥିବ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଲୋକମାନେ ଓ ଦାଉଦ ସୁତ ହୋସାନ୍ନା, ଓ ଯୀଶୁଙ୍କ ଓ ଉଦ୍ଧାରକର୍ତ୍ତାଙ୍କ ନାମରେ ଓ ଅନେକ ବିଷୟ ସେ ଜାଗାରେ ଅନେକ ଲୋକ ଅନେକ ଆଉ ନାରା ଲଗାଉଥିଲେ। କିନ୍ତୁ ଯେତେବେଳେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଆଉ ଗଧ ଉପରେ ବସିକିରି ଲୋକମାନେ ଯେତେବେଳେ ଆଉ ଅନେକ ବିଷୟ ସେ ଜାଗା ମଧ୍ୟରେ ବିଞ୍ଚଉଥିଲେ, ଗଧ କ'ଣ କରୁଛି? ସେ ଉପରେ ଦେଇକି ଯାଉଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଆଉ ଗଧକୁ ପରମେଶ୍ୱର ଆଉ ବାଛିଥିଲେ? କାହିଁକି ପରମେଶ୍ୱର ଏ ଗଧକୁ ଆଉ ପରମେଶ୍ୱର ମନୋନୀତ କରିଥିଲେ? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ସେ ଗଧ ଉପରେ ବସୁଛନ୍ତି ଆଉ ସେତେବେଳେ ଗଧର ପରିସ୍ଥିତି ବଦଳି ଯାଉଛି। ପ୍ରଭୁ ଯୀଶୁ ଯେତେବେଳେ ସେ ଗଧ ଉପରେ ବସିକି ଆଉ ପ୍ରବେଶ କରୁଛନ୍ତି ଆଉ ଯେତେବେଳେ ଆସୁଛନ୍ତି, ସେତେବେଳେ ସେ ଗଧର ପରିସ୍ଥିତି ବଦଳି ଯାଉଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହେଁ, ଆଜିର ଏଇ ପାଲ୍ମ ସଣ୍ଡେରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପରମେଶ୍ୱର ଜଗତର ଉଦ୍ଧାରକର୍ତ୍ତା ସେ ଗଧ ଉପରେ କ'ଣ କରିଛନ୍ତି? ବସିଛନ୍ତି। ଏଥିପାଇଁ ଗଧକୁ ଲୋକମାନେ ଦେଖୁଛନ୍ତି ସତ, କିନ୍ତୁ ଗଧକୁ କେହି ମଧ୍ୟ ଆଉ ତାର ପୂର୍ବ କଥାକୁ ମନେ ପକାଉନାହାନ୍ତି। ଏ ଗଧ ଆଉ ଓଜନ ବହିବ, ଏ ଅଯୋଗ୍ୟ ଅଳସୁଆ ଗଧ ବା ଏ ପ୍ରକାର ଗଧ ବିଷୟରେ ଚର୍ଚ୍ଚା ଆଉ ସେ ଜାଗାରେ କରୁନାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ଦେଖୁଛୁ ଯେ ଆଜି ମନୁଷ୍ୟ ମଧ୍ୟ ଆଉ ଗଧ ସଦୃଶ ଥିଲେ ସୁଦ୍ଧା, ଆଜି ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କୁ ଆଉ ଯେ ଆପଣମାନେ କୌଣସି କାର୍ଯ୍ୟରେ ଆଉ ସକ୍ସେସ୍ ହେଇପାରୁନାହାନ୍ତି, ଯଦି ଆପଣମାନେ ଭାବୁଛନ୍ତି ଯେ ଆପଣମାନଙ୍କର ଜୀବନରେ ଆପଣମାନେ କିଛି ମଧ୍ୟ କରିପାରିବେ ନାହିଁ, ଯଦି ଆପଣମାନେ ଭାବୁଛନ୍ତି ଯେ ମୋ ଦ୍ୱାରା କିଛି ମଧ୍ୟ ହେଇପାରିବ ନାହିଁ, କିନ୍ତୁ ଆଜି ପରମେଶ୍ୱର, ଆଜି ରବିବାର ଦିନ ପରମେଶ୍ୱର ଆଜି ଆପଣମାନଙ୍କ ସହିତ କଥା ହେଉଛନ୍ତି। କିନ୍ତୁ ଯଦି ପରମେଶ୍ୱର ଆପଣମାନଙ୍କର ଜୀବନରେ ଆସିବେ, ଯଦି ପ୍ରଭୁଙ୍କର ଯଦି ଆହ୍ୱାନ ଆପଣମାନଙ୍କର ଜୀବନରେ ଅଛି, ଯଦି ପ୍ରଭୁ ଯଦି ଇଚ୍ଛା କରିଛନ୍ତି ଆପଣଙ୍କୁ, ତାହେଲେ କୌଣସି ଲୋକ ମଧ୍ୟ ରଖିପାରିବେ ନାହିଁ। ଆପଣମାନଙ୍କର ପରିସ୍ଥିତି ସେ ଗଧର ପରିସ୍ଥିତି ବଦଳିଲା ପରି ଆପଣମାନଙ୍କର ପରିସ୍ଥିତି ମଧ୍ୟ ବଦଳିଯିବ। କିନ୍ତୁ ପ୍ରକୃତ ବିଷୟ ହେଉଛି ପ୍ରଭୁ ଆପଣମାନଙ୍କର ଜୀବନରେ ଆସିବାର ଅଛି। ଯଦି ଆପଣମାନେ ପ୍ରଭୁଙ୍କୁ ଧରି ପ୍ରଭୁଙ୍କର ସହିତ ଯଦି ଚାଲିବେ, ତାହେଲେ ସେ ଗଧ ପରି ଆପଣମାନଙ୍କର ପରିସ୍ଥିତି ମଧ୍ୟ ବଦଳିଯିବ। ଆଜି ଆପଣମାନେ ଭାବୁଛନ୍ତି ଯେ ମୁଁ ଅଯୋଗ୍ୟ ବୋଲି, ଆପଣମାନେ ମଧ୍ୟ ଯୋଗ୍ୟ ଅଟନ୍ତି। ଏଥିପାଇଁ ପ୍ରଭୁ ଆପଣମାନଙ୍କୁ ବାଛିଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ ଯେ ଆମମାନେ ଦେଖୁଛୁ, ଯେତେବେଳେ ପରମେଶ୍ୱର ଆଉ ମନ୍ଦିରରେ ପ୍ରବେଶ କରିକି ଗଲେ ଆଉ ମନ୍ଦିରରେ ଦେଖୁଛନ୍ତି ଅନେକ ବିଷୟକୁ ସେ ଜାଗା ମଧ୍ୟରେ ଆଉ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖୁଛନ୍ତି। ଯଦି ଆମମାନେ ପଢ଼ୁଛୁ ମାଥିଉ ଲିଖିତ ସୁସମାଚାର 21:12-13କୁ ଆମମାନେ ପଢ଼ୁଛୁ, ଆଉ ସେ ଜାଗାରେ ଲେଖାଯାଇଅଛି ଯେ ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, 13 ପଦ ମଧ୍ୟ ପଢ଼ିବା। ସେ ଜାଗାରେ ଲେଖାଯାଏ, ଆଉ ସେ ସେମାନଙ୍କୁ କହିଲେ, ଲେଖାଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁତାମାନଙ୍କ ଗହ୍ୱର କରିଅଛ।
Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ଧନ୍ୟବାଦ ଦଉ। ପ୍ରଭୁ ଆଉ ଯେତେବେଳେ ସେ ମନ୍ଦିରରେ ପ୍ରବେଶ କରୁଛନ୍ତି, ଆଉ ପ୍ରବେଶ କଲା ଉତ୍ତାରେ ଆଉ ଲୋକମାନଙ୍କୁ କହୁଛନ୍ତି ଯେ ଆମ୍ଭର ଗୃହ ଉପାସନାର ଗୃହ ବୋଲି ଖ୍ୟାତ ହେବ, ତୁମେମାନେ ବ୍ୟବସାୟର ଗୃହ ବୋଲି ଗୃହ କରିଦେଇଅଛ, ଲେନା ଦେନା ଲେନଦେନର ବ୍ୟବସାୟର ଗୃହ କରିଦେଇଛ, କ୍ରୟ ବିକ୍ରୟର କେନ୍ଦ୍ର କରିଦେଇଛ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବେଲ ଆମମାନଙ୍କୁ କହେ, ତୁମମାନେ କି ଜାଣୁ ନାହିଁ ଯେ ତୁମମାନଙ୍କର ଅନ୍ତର, ତୁମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହେଁ, ଆଉ ସେଦିନ ଜେରୁସାଲାମ ଯେ ପ୍ରକାର ଭାବରେ ଆଉ ଲୋକମାନେ ସେ ବିଷୟ ଜାଣିନଥିଲେ ଏବଂ ସେ ଜାଗା ମଧ୍ୟରେ ଅନେକ ବ୍ୟବସାୟ କରୁଥିଲେ, କ୍ରୟ ବିକ୍ରୟ କରୁଥିଲେ, ଅନେକ ବିଷୟ ସେ ଜାଗା ମଧ୍ୟରେ ହୋଇଥିଲା ଏବଂ ଜେରୁସାଲାମକୁ ଏକ ଆଉ ଅଳିଆ ଗଦା ସଦୃଶ କରିଦେଇଥିଲେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଈଶ୍ୱରଙ୍କର ମନ୍ଦିର ହେଇଥିବା ଆପଣମାନେ ଏବଂ ଆପଣମାନଙ୍କର ଅନ୍ତର ଏବଂ ଆପଣମାନଙ୍କର ଶରୀର ମଧ୍ୟ ଆଜି ସେଇ ପ୍ରକାର ହେଇଯାଇଅଛି। ଆଜି ପାଲ୍ମ ସଣ୍ଡେ ଏଥିପାଇଁ ପାଳନ କରାଯାଉ ନାହିଁ ଯେ ସେଦିନକୁ ସ୍ମରଣ କରିବା, କିନ୍ତୁ ଏଥିପାଇଁ ପାଳନ କରାହେଉଛି ଯେ ଆପଣମାନେ ଆପଣମାନଙ୍କର ଜୀବନକୁ କେତେ ଅଧିକ ଆଉ ସେ ବ୍ୟବସାୟ କରିଦେଇଛନ୍ତି ଆଉ କ୍ରୟ ବିକ୍ରୟ କରିଦେଇଛନ୍ତି ଏ ପାପର ସହିତ। ଆଜି ଆପଣମାନଙ୍କ ଜୀବନରେ କେତେ ଅଧିକ ପାପ ବଢ଼ିଯାଇଛି। ଆଜି ଶୈତାନ ଆପଣମାନଙ୍କ ସହିତ ଗୋଟେ ଆଉ ବିଜନେସ୍ ଷ୍ଟାର୍ଟ କରିଦେଇଛି, ପାପର ବିଜନେସ୍, ଯଦ୍ୱାରା ଆପଣମାନେ ଆଉ ସେଦିନ ସଦୃଶ ଆଜି ମଧ୍ୟ ଆପଣମାନଙ୍କର ମନ୍ଦିର ଆଉ ପାପରେ ଆଉ ବିକ୍ରୟ କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେଦିନ ପରମେଶ୍ୱର ଯେତେବେଳେ ସେ ଜାଗାକୁ ଗଲେ ଆଉ ଅନେକ ବିଷୟ ସେ ଜାଗା ମଧ୍ୟରେ ହେଲା, ଆଉ ପ୍ରଭୁ ଯୀଶୁ ଅନେକ ବିଷୟକୁ ବାହାର କଲେ, ଅନେକଙ୍କୁ ଆଉ ପଶୁ ଗୁଡ଼ାକୁ ପରମେଶ୍ୱର ମାରିକିରି ବାହାର କଲେ ଏବଂ ଅନେକ ପକ୍ଷୀ ଗୁଡ଼ାକୁ ଉଡ଼ାଇ ଦେଲେ ଏବଂ ତାକୁ ପବିତ୍ର କରି ଆଉ ପୁନର୍ବାସ ସ୍ଥାପନ କଲେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯଦି ଆପଣମାନେ ଆଜି ଚାହୁଁଛନ୍ତି ଆଉ ଆତ୍ମିକତାରେ ପରିବର୍ତ୍ତନ ଆଣିବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି ପ୍ରକୃତ ବିଷୟକୁ ଆପଣମାନେ ଜାଣିବା ପାଇଁ, ହେଲେ ଆଜି ଆପଣମାନଙ୍କର ହୃଦୟ ବା ଆପଣମାନଙ୍କର ମନ୍ଦିରକୁ ପରିଷ୍କାର କରିବାକୁ ପଡ଼ିବ। ସେଦିନ ଆଉ ଇତିହାସ ଆଉ ସେଦିନ କୁହାଯାଏ ଯେ ପରମେଶ୍ୱର ଜେରୁସାଲାମକୁ ଆଉ ପବିତ୍ର କରିଥିଲେ। ଆଜି ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କହୁଛି ଆପଣମାନଙ୍କର ମନ୍ଦିରକୁ ମଧ୍ୟ ପବିତ୍ର କରିବା ପାଇଁ। ଆଜି ଆପଣମାନଙ୍କ ହୃଦୟ ମଧ୍ୟରେ, ଆଜି ମନ ମଧ୍ୟରେ, ଶରୀର ମଧ୍ୟରେ କରୁଥିବା ପାପର, ଶୈତାନ ସହିତ ଚାଲୁଥିବା କ୍ରୟ ବିକ୍ରୟର ପାପର ଯେଉଁ ବିଜନେସ୍ ଚାଲୁଅଛି, ତାକୁ ଆପଣମାନେ ବନ୍ଦ କରିବାକୁ ପଡ଼ିବ। ଆଉ ଯେତେବେଳେ ଏସବୁ ବିଷୟକୁ ପାଳନ କରିବେ, ସେତେବେଳେ ହିଁ ଆପଣମାନେ ପ୍ରକୃତ ପାଲ୍ମ ସଣ୍ଡେ ପାଳନ କରିବେ ବା ଏକ ଏହି ଯେଉଁ ଆଉ ହୋଲି ୱିକ୍ର ପ୍ରଥମ ଦିନକୁ ଆପଣମାନେ ପବିତ୍ରତା ସହିତ ପାଳନ କରିପାରିବେ। ଆଉ ଯଦି ନିୟମ ଅନୁସାରେ ଯଦି ଆପଣମାନେ କେବଳ ପାଳନ କରୁଥିବେ ଆପଣମାନଙ୍କର ମଣ୍ଡଳୀରେ, ଆପଣମାନଙ୍କର ଆଉ ପାଳକମାନଙ୍କ ସହିତ, ଆପଣମାନଙ୍କର ପରିବାରମାନଙ୍କ ସହିତ, ତାହେଲେ କେବଳ ଜଗତର ଲୋକ ହିଁ ଜାଣିବେ ଯେ ଆପଣମାନେ ଆଉ କ'ଣ କରୁଛନ୍ତି, ଯେ ପାଲ୍ମ ସଣ୍ଡେ ପାଳନ କରୁଛନ୍ତି ବୋଲି। କିନ୍ତୁ କୌଣସି ପ୍ରକାର ଆପଣମାନଙ୍କର ଆତ୍ମିକତାରେ ପରିବର୍ତ୍ତନ ଆସିପାରିବ ନାହିଁ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ପ୍ରକୃତରେ ପାଲ୍ମ ସଣ୍ଡେ ପାଳନ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ଆଜି ଆଉ ନିଜକୁ ଅଯୋଗ୍ୟ ମନେ ନ କରି ଯୋଗ୍ୟ ମନେ କରି ଆପଣମାନଙ୍କର ହୃଦୟକୁ ପରିଷ୍କାର କରନ୍ତୁ, ଆପଣମାନଙ୍କର ପ୍ରାଣକୁ ପରିଷ୍କାର କରନ୍ତୁ, ଆପଣମାନଙ୍କର ଜୀବନକୁ ପରିଷ୍କାର କରନ୍ତୁ, ଆପଣମାନଙ୍କର ଶରୀରକୁ ପରିଷ୍କାର କରନ୍ତୁ। ସେତେବେଳେ ପ୍ରକୃତ ପାଲ୍ମ ସଣ୍ଡେ ଆପଣମାନେ ପାଳନ କରିପାରିବେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆପଣମାନଙ୍କ ନିକଟରେ ଆଉ ଦୟା ପ୍ରକାଶ କରି ଆପଣମାନଙ୍କୁ ଅଧିକ ରୂପେ ବ୍ଲେସ୍ କରିବେ। ମୁଁ ଆଶା କରୁଛି ଯେ ଆପଣମାନେ ଏ ବିଷୟକୁ ଠିକ୍ଠାକ୍ ବୁଝିଥିବେ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ମିନିଷ୍ଟ୍ରି ଯେପରି ଆଗକୁ ବଢ଼ିବ, ଏଥିପାଇଁ ଏ ଭିଡ଼ିଓ ଅନେକ ଲୋକ ମଧ୍ୟ ଜାଣିପାରିବେ, ଏଥିପାଇଁ ଏ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ପ୍ରଭୁ ଯୀଶୁ ଆପଣମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। God bless you all. Praise Lord.